ପୁଅ ଜୀଉନ୍ତିଆ ଓଷା ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ। ନିଜ ପୁତ୍ରର ମଙ୍ଗଳ କାମନା କରି ମାଆମାନେ ନିର୍ଜଳା ଉପବାସ ରଖିଛନ୍ତି। ପଶ୍ଚିମ ଓଡ଼ିଶାର କୋଣେ ଅନୁକୋଣେ ଏହି ପର୍ବ ପାଳିତ ହେଉଥିବା ବେଳେ ଏଥିରୁ ବାଦ ପଡ଼ିନି ବରଗଡ଼ ଜିଲ୍ଲା।
ମୋ ନାଁ ହେଉଛି ସବିତା ରାଉତ। ଆମେ ଦଶହରା ମାସେ ଅନ୍ଧାର ଅଷ୍ଟମୀ ଦିନ ପୁଅ ଜିତା କରସୁଁ। ସକାଳୁ ଉଠିକରି ପହିଲା ଗଧା ବଧା କରସୁଁ, ଆଉ ତାପରେ ଆସିକରି 108ଟା ଦୁବ, 108ଟା ଚାଉଳ ଆଉ 21 ପ୍ରକାର ଫଳମୂଳ ଯୋଗାଡ଼ କରସୁଁ। ହଁ, ସେ ସବୁକେ ବିଡ଼ା ବାନ୍ଧି କରି ରଖ୍ସୁଁ। ସନ୍ଧ୍ୟାରେ ସେନ୍ ପୂଜା ଜାଗାକେ ଯାଇକରି ସବୁ ମା' ମାନ ଠୋଲେଇ କରି ପୂଜା କରସୁଁ। ଆଉ ଦ୍ୱିତୀ ବାହନକେ ସେ ଜାଗାରେ ସବୁ ଦୁବ ଫୁଲ, ତାପରେ 108ଟା ଦୁବ ସବୁ ଚଢ଼ା ହେସି। ଆର ଦିନ ସକାଳୁ ଉଠିକି ଗାଧି ଫାଧି କରି ପୁଅ ଝିଅକେ ମୁଡ଼ୁ ଗୁଡ଼ ତକ୍ 7 ଥର ବନ୍ଦାସୁଁ। ଏ ପୁଅମାନଙ୍କର ମଙ୍ଗଳ ପାଇଁ କରାଯାଏସି।
ଆମ ନାଁ ହଉଛେ ତ୍ରିବେଣୀ ସେଠ। ଏଇଟା ପୁଅମାନଙ୍କର ମଙ୍ଗଳ କାମନା କରାହଉଛେ। ଏଇଟା ମା ମାନେ ସକାଳୁ ଉପାସ ରହିକରି, ନିର୍ଜଳା ଉପାସ ରହିକରି, ସକାଳୁ ଗାଧି ପାଧି କରି ଆସିକରି ଏଇଟା ଭଗବାନ ପୂଜା କରି କରି ସନ୍ଧ୍ୟାରେ ଇନ ପଡ଼ାରେ 16 କୋଠି କାଟି କରି, ଏଇଟା କୋଠି କାଟି କରି ସେନ 108ଟା ଧୂପ, 108ଟା ଲଟା ସେ ବାନ୍ଧି କରି ଏଇଟା ପୁଅମାନଙ୍କର ଇନ ପୂଜା କରାଯାଏସି। କଳସ ଜାଲି କରି, କଳସ ବସେଇ କରି ପୂଜା କରସନ୍ ସେଟା। ଆଉ ଇନ ମହାପ୍ରଭୁ ଭଗବାନ ଦ୍ୟୁତିବାହନଙ୍କର ପୂଜା କରାଯାଏସି। ସେମାନଙ୍କର ସାଙ୍ଗେ ଚିଲ ଶିଆଳର ପୂଜା ମଧ୍ୟ କରାଯାଏସି। ତାଙ୍କର ମଙ୍ଗଳ କାମନା କରି କରି ସେନ ତାଙ୍କର ଗାଧି କରି ସେ 8ଟା ଚଣା ମୁଗ ଗିଲି କରି ସେନ ପୂଜା ବିଧି ଶେଷ କରି କରି ଘରକେ ଆସୁ। ସେଟା ସେ ପୁଅ 108ଟା ଆଉ ଚାଉଳ ଆଉ ଧୂପ ଯେନ୍ ନେଇଥିସୁ, ସେଟା ପୁଅମାନଙ୍କୁ ଗାଧି ପାଧି ସାରିଲା ପରେ ସେମାନଙ୍କୁ 7 ଥର ଉତରେଇ କରି ସେମାନଙ୍କୁ ମୁଗ ଚଣା ପ୍ରସାଦ ଦେଇକରି ପୂଜାଟା ଶେଷ କରାଯାଏସି ବ୍ରତ। ଏଇଟା ଆଗରୁ ଆମର ଦ୍ୟୁତିବାହନ ଓଷା କରିଥିଲେ, ପ୍ରଚଳିତ ଥିଲେ। ପୁଅମାନଙ୍କର ମଙ୍ଗଳ କାମନା, ତାଙ୍କ ସୁଖ ସମ୍ପତ୍ତି, ସୁଖ ଶାନ୍ତି ମଙ୍ଗଳ କାମନା ହେଲେ ସେଟା ପୁଅମାନଙ୍କର ମା ମାନେ ସବୁ କରସନ୍।
ମାର ସବୁଠୁ ପ୍ରିୟ ହେଉଛି ନିଜ ପୁତ୍ର। 10 ମାସ 10 ଦିନ ଗର୍ଭରେ ଧରି କେତେ ଦୁଃଖ ଯନ୍ତ୍ରଣାରେ ଜନ୍ମ କରିଥାଏ ନିଜ ପୁତ୍ରଟିଏ। ସର୍ବଦା ମଙ୍ଗଳ ଚାହେଁ ମା ତା ପୁତ୍ରର। ମଙ୍ଗଳ କାମନା କରିବା ପାଇଁ ତ କରିବ ସେ କେତେ ପୂଜାପାଠ, ବ୍ରତ, ଉପବାସ। ଏହି ପରିପ୍ରେକ୍ଷୀରେ କାହିଁ କେତେ କାଳରୁ ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳିତ ହୋଇଆସୁଛି ପୁଅ ଜିଉନ୍ତିଆ ଓଷା। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବ ପାଳିତ ହୋଇଥାଏ। ଏହି ଦିନ ମାଆମାନେ ନିର୍ଜଳା ଉପବାସ ରଖିଥାନ୍ତି। ସନ୍ଧ୍ୟାରେ ଗାଧୁଆ ତୁଠରେ ବାଲି ଦ୍ୱାରା ଏକ କୋଠି ତିଆରି କରି ସର୍ଗି କାଠି କାକୁଡ଼ି ଦ୍ୱାରା ପୂଜାର୍ଚ୍ଚନା କରିଥାନ୍ତି। ତାପରେ ଗାଁ ଦାଣ୍ଡରେ ସୂର୍ଯ୍ୟମଣ୍ଡଳ ନଗରର ବିଧବା ବ୍ରାହ୍ମଣୀ ଜୁଲିସର ଗର୍ଭରୁ ସୂର୍ଯ୍ୟଙ୍କ ଔରସଜାତ ପୁତ୍ର ଦ୍ୟୁତିବାହନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପୂଜାରେ 21 ପ୍ରକାରର ଫଳ ମୂଳ, 108 ଅକ୍ଷତ ଅରୁଆ ଚାଉଳ ସହିତ 108 ଦୁବ ଜିଉନ୍ତିଆ ପୂଜା କରିଥାଏ ମା ଦ୍ୟୁତିବାହନଙ୍କ ପାଖରେ। ତା ପରଦିନ ସକାଳୁ ବଡ଼ି ଭୋରରୁ ଉଠି ଗାଧୋଇ ପାଧୋଇ ସେହି 108 ଦୁବ ଚାଉଳକୁ ଏକ ଦନାରେ ପୁଡ଼ିଆ କରି ନିଜ ପୁତ୍ରର ଅଷ୍ଟାଙ୍ଗ ଶରୀରରେ 7 ଥର ଛୁଆଁଇ ମା ପୂଜା କରିଥାଏ ଦ୍ୟୁତିବାହନଙ୍କୁ। ସୂତା ତିଆରି ଜିଉନ୍ତିଆକୁ ହାତରେ ବାନ୍ଧିଦେଲେ ଆଉ କିଛି ଅସୁବିଧା ହୁଏ ନାହିଁ ନିଜ ପୁତ୍ରର। ଏହାଦ୍ୱାରା ପୁତ୍ରର ଶରୀର ନିରୋଗ ଏବଂ ଦୀର୍ଘାୟୁ ରହେ ବୋଲି ବିଶ୍ୱାସ ରହିଅଛି।
ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ସ୍ଥିତିରେ ନାରୀମାନେ ନିଜର ପୁଅମାନଙ୍କର ଲାଗି ମଙ୍ଗଳ ମନାସି କରି ପୁଅ ଜୁତିଆ ବୋଲିକରି ଆମର ଭାରତବର୍ଷରେ ଅଛେ। ତ ଆମର ପଶ୍ଚିମ ଓଡ଼ିଶାରେ ବିଶେଷ କରି ପୁଅ ଜୁତିଆ ପାଳନ ହେସି। ତ ଏଇ ପୁଅ ଜୁତିଆଟା ଆମର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ନାରୀ କରସନ୍ ନିଜର ପୁଅର ମଙ୍ଗଳ ମନାସି କରିକିରି। ଏଥିରେ ଗୋଟେ ବଡ଼ ଷ୍ଟୋରି ଅଛି ଯେ ଭଗବାନ ସୂର୍ଯ୍ୟଦେବଙ୍କର ପୁତ୍ର ସେ ତାଙ୍କୁ ମନାସି କରିକିରି ମାନେ ପୁଅ ଜୁତିଆଟା କରାଯାଏସି। ତ ଥରେ ସୂର୍ଯ୍ୟଦେବ ଗୋଟେ ରାଣ୍ଡି ବ୍ରାହ୍ମଣୀ ଥିଲେ, ତାଙ୍କର ସାଙ୍ଗରେ ସୂର୍ଯ୍ୟଙ୍କର ରତି ହେଇଥିଲା। ଆଉ ସେଇଠୁ ତାଙ୍କର ପୁତ୍ର ଜନ୍ମ ହୋଇଥିଲେ। ଆଉ ସେଠାନୁ ସେ ପୁତ୍ରଟା ପାଠ ପଢ଼ିବାକୁ ଚାଟଶାଳୀ ଯାଇଥିଲେ। ଚାଟଶାଳୀରେ ତାଙ୍କର ଖଡ଼ିଟା ପଡ଼ିଗଲା। ତ ସେନୁ ମନ୍ତ୍ରୀ ପୁଅ କହିଥିଲା, ଆରେ ଅଣବାପୁଆ, ତୁ ଏଟା ଖଡ଼ିଟା ପକାଇଦେଲୁ, ଦେଖ ଉଠା। ତ ସେ ସେଠୁ ରୁଷି କରିକିରି ଆସିକରି ଘରେ ଶୋଇଥିଲେ ମୁହଁ ମାଡ଼ି କରିକିରି। ତ ତାର ମା ପଚାରିଲେ ଯେ ବାବୁ, ତାଙ୍କର ନାଁ ଦ୍ୟୁତିବାହନ, ବାବୁ ଦ୍ୟୁତିବାହନ, କାହିଁକି ତୁଇ ଶୋଇଛୁ? ତ ସେ ପିଲାଟା କହିଥିଲା, ମା, ମୋର ବାପା କିଏ, ଜଲ୍ଦି ମୋତେ ଜଣା। ତ ସେଣୁ ରାଣ୍ଡି ବ୍ରାହ୍ମଣୀ କହିଥିଲା, ତୋର ବାପା ସାମ୍ନାରେ ସୂର୍ଯ୍ୟ ଉଦୟ ହେଇଛନ୍ ଦେଖ, ସେଟା ହେଉଛନ୍ ତୋର ବାପା। ତ ସେ ପିଲାଟା ଦ୍ୟୁତିବାହନ ସେ ସୂର୍ଯ୍ୟଙ୍କର ପାଖକୁ ଯାଇଥିଲା। ସୂର୍ଯ୍ୟ ତାଙ୍କୁ ନେଇକରି ଯାଇଥିଲେ। ଆର୍ ସାରା ପୃଥିବୀ ଭ୍ରମଣ କରିସାରିଲା ପରେ ସୂର୍ଯ୍ୟଦେବ ତାଙ୍କର ପୁତ୍ରକୁ ପୃଥିବୀରେ ଛାଡ଼ି ଦେଇଥିଲେ ଏବଂ ପୃଥିବୀରେ ସେଇ ଦ୍ୟୁତିବାହନଙ୍କୁ ଏତେ ମାନେ ଭଲ ପାଇଥିଲେ, ସୁନା ରୂପା ଆୟ ଅଳଙ୍କାର ଇତ୍ୟାଦି ସବୁ ଦେଇକରି ତାଙ୍କର ମାକେ ମଧ୍ୟ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ। ସେଇ ଦିନଠୁ ସୂର୍ଯ୍ୟଦେବ ଆଶୀର୍ବାଦ ଦେଇଥିଲେ ଯେ ଦ୍ୟୁତିବାହନ ବୋଲିକରି ଯିଏ ପୂଜା କରିବା ତାର ପୁଅ 100 ବର୍ଷ ଆୟୁଷ ପାଇବା, ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବିଧ ଫଳ ପ୍ରାପ୍ତି ପାଇବା ଏବଂ ଅକାଳ ମୃତ୍ୟୁକୁ ଜୟ ମଧ୍ୟ କରିପାରବା। ତେଣୁକରି ସେଇ ଦିନଠୁ ଦ୍ୟୁତିବାହନଙ୍କର ପୂଜା କରାଯାଏସି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ଦ୍ୟୁତିବାହନଙ୍କର ପୂଜା କଲେ ନିଜର ପୁଅର ଆୟୁଷ ବର୍ଷି ଏବଂ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେସି। ଏଇଟା ହେଉଛି ଦ୍ୟୁତିବାହନ କଥା।
ପୁଅ ଜିଉନ୍ତିଆ ଓଷା ପାଇଁ ବରଗଡ଼ ଜିଲ୍ଲାର ଗାଁଠୁ ନେଇ ସହର ହୋଇଉଠିଛି ଚଳଚଞ୍ଚଳ। ଉପକୂଳ ଅଞ୍ଚଳରେ ଏହି ଓଷାକୁ ଦ୍ୱିତୀୟା ଓଷା ବୋଲି ମଧ୍ୟ କହିଥାନ୍ତି। ଭଗବାନ ଥାନ୍ତି ବିଶ୍ୱାସରେ। ଏହି ବିଶ୍ୱାସ ନେଇ ପଶ୍ଚିମ ଓଡ଼ିଶାରେ ନିଜ ପୁତ୍ରର ମଙ୍ଗଳ କାମନା ପାଇଁ ପାଳିତ ହୋଇଛି ପୁଅ ଜିଉନ୍ତିଆ ଓଷା। ଆଉ ଏହି ପର୍ବ ଏତେ ମହାନ ହୋଇପାରିଛି ଯେ ଯେଉଁଠି ମାଆର ପୁତ୍ର ପ୍ରତି ଥିବା ଗଭୀର ସ୍ନେହ ମମତା ବାରି ହୋଇ ପଡ଼ିଥାଏ।